ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଶାନ୍ତ ମୋଟିଭେସନ ଚ୍ୟାନେଲକୁ ସ୍ୱାଗତ।
ଆଜି ଆମେ ଜାଣିବା ମେଷ ଠାରୁ କନ୍ୟା ରାଶିର ଜୁଲାଇ ମାସର ମାସିକ ରାଶିଫଳ ଏବଂ ପ୍ରତିକାର ମଧ୍ୟ। ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି
ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବର୍ଷର ସପ୍ତମ ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ଏପରି ପରିସ୍ଥିତିରେ ଜୁଲାଇ ମାସଟି ଆପଣଙ୍କର ଟଙ୍କା, ସମୟ ଏବଂ ଶକ୍ତି ଇତ୍ୟାଦି ପରିଚାଳନା କରିବା ଉପଯୁକ୍ତ ହେବ। ସେହି ସମୟରେ ସମ୍ପୂର୍ଣ୍ଣ ସମର୍ପଣ ଏବଂ ଦାୟିତ୍ୱ ସହିତ ଆପଣଙ୍କ କାମ କରିବା ସମୟରେ ଆପଣଙ୍କୁ ବିରୋଧୀମାନଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ମାସର ଆରମ୍ଭରେ ଟଙ୍କା କାରବାର କରିବା ସମୟରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଏହି ସମୟରେ ଚିନ୍ତା କରି କେବଳ କାହାକୁ ଟଙ୍କା ଦିଅନ୍ତୁ। ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ ଆପଣଙ୍କର ମନ କିଛି ଅପ୍ରୀତିକର ଘଟଣା କିମ୍ବା କ୍ଷତିର ଭୟରେ ପୀଡ଼ିତ ହୋଇପାରେ। ଏହି ସମୟରେ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ବଜାରରେ ଆପଣଙ୍କର ବିଶ୍ୱସନୀୟତା ବଜାୟ ରଖିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ମାସର ମଧ୍ୟଭାଗରେ ଆପଣଙ୍କୁ ଆପଣଙ୍କର ପରିସ୍ଥିତିକୁ ସୁଧାରିବାର ସୁଯୋଗ ମଧ୍ୟ ମିଳିବ। ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଗତି ପାଇବ। ମାସର ଶେଷ ଭାଗରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ବାଧା ଏବଂ ଏହାର ନକାରାତ୍ମକ ଫଳାଫଳ ଯୋଗୁଁ ମନ ବିଚଳିତ ହେବ। ସମ୍ପର୍କ ଦୃଷ୍ଟିକୋଣରୁ ମାସର ଆରମ୍ଭରେ ଆପଣଙ୍କୁ ଆପଣଙ୍କ ପରିବାରର ସଦସ୍ୟଙ୍କ ସହିତ ଉତ୍ତମ ସମନ୍ୱୟ ସ୍ଥାପନା କରିବାକୁ ପଡ଼ିବ। ଏହି ସମୟରେ ଭାଇ ଭଉଣୀମାନଙ୍କ ସହିତ କୌଣସି କଥାକୁ ନେଇ ବିବାଦ ହେବାର ସମ୍ଭାବନା ରହିବ। ଏହି ମାସରେ କିଛି ତ ବ୍ୟକ୍ତି ଅବିବାହିତ ଲୋକଙ୍କ ଜୀବନରେ ପ୍ରବେଶ କରିପାରନ୍ତି। ଅନ୍ୟପକ୍ଷରେ ପୂର୍ବରୁ ଥିବା ସମ୍ପର୍କ ମିଠା ଏବଂ ଖଟା ଯୁକ୍ତି ସହିତ ଜାରି ରହିବ। ମାସର ଶେଷ ଭାଗରେ ଆପଣ ଆପଣଙ୍କ ମାଙ୍କ ଠାରୁ ବିଶେଷ ପ୍ରେମ ଏବଂ ସମର୍ଥନ ପାଇବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ହନୁମାନଙ୍କ ପୂଜାରେ 7 ଥର ଚାଲିସା ପାଠ କରନ୍ତୁ। ମଙ୍ଗଳବାର ଦିନ ମନ୍ଦିରରେ ହନୁମାନ ପତାକାଟିଏ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଥିଲା ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତି ବିଷୟରେ। ବୃଷ ରାଶିର ଲୋକଙ୍କ ପାଇଁ ଜୁଲାଇ ମାସର ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧ ଉଭୟ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। କିନ୍ତୁ ମଧ୍ୟ ଭାଗରେ ସେମାନଙ୍କୁ ନିଜ କାମ ଇତ୍ୟାଦି ବିଷୟରେ ବହୁତ ସତର୍କ ରହିବାକୁ ପଡ଼ିବ। ଜୁଲାଇ ମାସ କିଛି ଭଲ ଖବର ସହିତ ଆରମ୍ଭ ହେବ। ଏହି ସମୟ ମଧ୍ୟରେ ଆପଣ ଜମି, କୋଠା, ଯାନବାହନ ଇତ୍ୟାଦି କିଣିବା ଏବଂ ବିକ୍ରୟ ମଧ୍ୟ କରିପାରିବେ। ଯଦି ଆପଣ ବହୁତ ଦିନ ଧରି ଆରାମଦାୟକ ଜିନିଷ କିଣିବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ଜୁଲାଇ ମାସର ଆରମ୍ଭରେ ଆପଣଙ୍କର ଇଚ୍ଛା ପୂରଣ ହେବାକୁ ଯାଉଛି। ଜୁଲାଇର ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ଟଙ୍କା ଏବଂ ପରିବାର ଉଭୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଟଙ୍କା ଆସିବ, କିନ୍ତୁ ଏହା ସ୍ଥାୟୀ ହେବ ନାହିଁ। ସେହିପରି ପରିବାରରେ ସମ୍ପର୍କୀୟଙ୍କ ସହିତ କୌଣସି ବିଷୟରେ ବିବାଦ ହୋଇପାରେ। ମାସର ମଧ୍ୟଭାଗରେ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କୁ ବିପଦପୂର୍ଣ୍ଣ ନିବେଶରୁ ଦୂରେଇ ରହିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଲୋକଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ବହୁତ ସତର୍କ ରହିବାକୁ ପଡ଼ିବ। ଏକ ଛୋଟ ଭୁଲ ଯୋଗୁଁ ସମ୍ପର୍କ ଖରାପ ହୋଇପାରେ। ମାସର ତୃତୀୟ ସପ୍ତାହରେ ହଠାତ୍ ଏକ ବଡ଼ ସମସ୍ୟା ଆସିବା ଯୋଗୁଁ ଆପଣଙ୍କର ମନ ଚିନ୍ତିତ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଲୋକଙ୍କ ଦ୍ୱାରା ପ୍ରଭାବିତ ହେବା ପରିବର୍ତ୍ତେ ନିଜ ବିଚକ୍ଷଣତା ସହିତ କାର୍ଯ୍ୟ କରିବାକୁ ପଡ଼ିବ। ସମ୍ପର୍କ ଦୃଷ୍ଟିକୋଣରୁ ଏହି ମାସଟି ମିଶ୍ରିତ ଫଳଦାୟକ ବୋଲି କୁହାଯିବ। ପ୍ରେମ ସମ୍ପର୍କରେ କେତେବେଳେ ସୁଖ ଏବଂ କେତେବେଳେ ଦୁଃଖର ପରିସ୍ଥିତି ରହିବ।
କିଛି ଜିନିଷକୁ ନେଇ ବୈବାହିକ ଜୀବନରେ ଉତ୍ତେଜନା ରହିବ। ଜୀବନସାଥୀଙ୍କ ଅବହେଳା ଯୋଗୁଁ ମନ ଦୁଃଖୀ ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ପୂଜାରେ ଲକ୍ଷ୍ମୀଙ୍କର ସହସ୍ର ନାମ ପାଠ କରନ୍ତୁ। ଶୁକ୍ରବାର ଦିନ ଅବିବାହିତ ଝିଅମାନଙ୍କୁ ଧଳା ମିଠା ଖାଇବାକୁ ଦିଅନ୍ତୁ ଏବଂ ସେମାନଙ୍କର ଆଶୀର୍ବାଦ ପାଆନ୍ତୁ। ଏ ଥିଲା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଷୟରେ। ଜୁଲାଇ ମାସର ଆରମ୍ଭ ମିଥୁନ ରାଶି ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ଏହି ସମୟରେ ଆପଣ ନିଜ କାମରେ ଧ୍ୟାନ ନ ଦେଇ ଅନ୍ୟମାନଙ୍କ କାର୍ଯ୍ୟରେ ଅଯଥା ହସ୍ତକ୍ଷେପ କରିବାର ଭୁଲ କରିପାରନ୍ତି। ଏହି ସମୟରେ ଆପଣ ନିଜ କ୍ୟାରିୟର ଏବଂ ବ୍ୟବସାୟ ପ୍ରତି ଟିକେ ଉଦାସୀନ ହୋଇପାରନ୍ତି। ଦ୍ୱିତୀୟ ସପ୍ତାହରେ ଆପଣଙ୍କ ସମୟ, ଟଙ୍କା ଏବଂ ଶକ୍ତିକୁ ସଠିକ୍ ଭାବରେ ବ୍ୟବହାର କରନ୍ତି, ତେବେ ଆପଣ ଆଶାଠାରୁ ଅଧିକ ଲାଭ ଏବଂ ସଫଳତା ପାଇପାରିବେ। ଏହି ସମୟରେ ଆପଣ ଆପଣଙ୍କ ବିରୋଧୀମାନଙ୍କୁ ପରାସ୍ତ ମଧ୍ୟ କରିପାରିବେ ଏବଂ ଆପଣଙ୍କର ଖ୍ୟାତି ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ମାସର ଶେଷାର୍ଦ୍ଧ ସୁଦ୍ଧା ଆପଣଙ୍କର ସ୍ଥିତି ମଜବୁତ ହେବ। ଯଦି ଆପଣ ଦୀର୍ଘ ସମୟ ଧରି ଜୀବିକା ନିର୍ବାହ ପାଇଁ ଚେଷ୍ଟା କରୁଥିଲେ, ତେବେ ଏହି ସମୟରେ ଆପଣଙ୍କର ସବୁଠାରୁ ପ୍ରତୀକ୍ଷିତ ଇଚ୍ଛା ପୂରଣ ହୋଇପାରେ। ଘରେ ଏବଂ ବାହାରେ କର୍ମଜୀବୀ ମହିଳାଙ୍କର ସମ୍ମାନ ବୃଦ୍ଧି ପାଇବ। ମାସ ଶେଷରେ ଦୂର ଯାତ୍ରାର ସମ୍ଭାବନା ରହିବ। ମିଥୁନ ରାଶିର ଲୋକମାନେ ଏହି ମାସରେ କୌଣସି ଦୁର୍ବଳ କିମ୍ବା ଛୋଟ ବ୍ୟକ୍ତିଙ୍କୁ ଅଣଦେଖା କରିବାରୁ ବଞ୍ଚିତ ରହିବା ଉଚିତ। ଆପଣଙ୍କୁ ଏହି କଥା ଭଲ ଭାବରେ ବୁଝିବାକୁ ପଡ଼ିବ ଯେ ଯେତେବେଳେ ଆପଣଙ୍କୁ ଲାଗୁଛି କି ଛୁଞ୍ଚିଟିଏ କାର୍ଯ୍ୟକାରୀ କରିବ, ସେଠାରେ ଛୁଞ୍ଚିଟି କାର୍ଯ୍ୟକାରୀ କରିବ ନାହିଁ, ତାହାଠାରୁ କିଛି ବଡ଼ ହେବାକୁ ଯାଉଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଭାବନାକୁ ସମ୍ମାନ କରନ୍ତୁ ଏବଂ ଲୋକଙ୍କ ସହିତ ଭଲ ସମନ୍ୱୟ ବଜାୟ ରଖନ୍ତୁ। ପ୍ରେମ ମାମଲାରେ ଶୀଘ୍ରତା ଏଡ଼ାନ୍ତୁ ଏବଂ ଆପଣଙ୍କ ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ମାସର ମଧ୍ୟଭାଗରେ କାମର ଚାପ ହେତୁ ଆପଣ ଆପଣଙ୍କ ପରିବାରକୁ କମ୍ ସମୟ ଦେଇପାରିବେ। ଏହି ସମୟରେ ଆପଣଙ୍କ ଜୀବନସାଥୀଙ୍କ ସହିତ ଅଭିଯୋଗ ଆସିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଉପଯୁକ୍ତ ରୀତିନୀତି ସହିତ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ନାରାୟଣ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଷୟରେ। ଜୁଲାଇ ମାସର ଆରମ୍ଭ କର୍କଟ ରାଶିର ଲୋକଙ୍କ ପାଇଁ ଶୁଭ ହେବ। ଆପଣ କିଛି ସମୟ ଧରି ଚାଲିଥିବା ସମସ୍ୟାର ସମାଧାନ ପାଇପାରିବେ। ଏହି ସମୟ ମଧ୍ୟରେ ଆପଣଙ୍କୁ ବରିଷ୍ଠ ଏବଂ ପ୍ରଭାବଶାଳୀ ଲୋକଙ୍କ ଠାରୁ ଇଚ୍ଛିତ ସାହାଯ୍ୟ ଏବଂ ମାର୍ଗଦର୍ଶନ ମିଳିବ। ତଥାପି ଆପଣଙ୍କୁ କୌଣସି ବିଶେଷ କାର୍ଯ୍ୟ ପାଇଁ ଏଣେ ତେଣେ ଦୌଡ଼ି ଦୌଡ଼ି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ମାସର ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ଆପଣଙ୍କ କାମରେ କୌଣସି ପ୍ରକାରର ଅବହେଳାରୁ ବଞ୍ଚିତ ରହିବାକୁ ପଡ଼ିବ। ସେହି ସମୟରେ ଆପଣଙ୍କୁ କର୍ମକ୍ଷେତ୍ରରେ ଆପଣଙ୍କ ବିରୋଧୀମାନଙ୍କ ପ୍ରତି ବହୁତ ସତର୍କ ରହିବାକୁ ପଡ଼ିବ। ମାସର ମଧ୍ୟଭାଗରୁ ଜିନିଷ ଗୁଡ଼ିକ ପୁଣି ଥରେ ଆପଣଙ୍କ ପାଇଁ ଅନୁକୂଳ ମନେ ହେବ। ଏହି ସମୟ ମଧ୍ୟରେ ଆପଣ ବ୍ୟବସାୟରେ ଇଚ୍ଛିତ ପ୍ରଗତି ଏବଂ ଲାଭ ପାଇବେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଋଣ, ରୋଗ ଇତ୍ୟାଦିରୁ ମୁକ୍ତି ମିଳିବ। ଯଦି କୌଣସି ମାମଲା କୋର୍ଟରେ ଚାଲୁଥିଲା, ତେବେ ଏଥିରେ ସମାଧାନ ହୋଇପାରେ କିମ୍ବା ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ହୋଇପାରେ। ମାସର ଶେଷ ଭାଗରେ ଆପଣଙ୍କର ନିଜସ୍ୱ ସ୍ୱାସ୍ଥ୍ୟ ସହିତ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଚିନ୍ତାର ବିଷୟ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କର ଖାଦ୍ୟପେୟ ଏବଂ ଦିନଚର୍ଯ୍ୟାର ବିଶେଷ ଧ୍ୟାନ ଦିଅନ୍ତୁ। ଭଲ ସମ୍ପର୍କ ବଜାୟ ରଖିବା ପାଇଁ କର୍କଟ ରାଶିର ଜାତ ବ୍ୟକ୍ତିଙ୍କୁ ମାସ ସାରା ବିବାଦକୁ ଏଡ଼ାଇବାକୁ ଏବଂ ଆଲୋଚନାର ପଥ ଗ୍ରହଣ କରିବାକୁ ପଡ଼ିବ। ଯେଉଁ ପ୍ରସଙ୍ଗ ଗୁଡ଼ିକ ବହୁତ ପ୍ରୟାସ ପରେ ମଧ୍ୟ ସମାଧାନ ହେଉନାହିଁ, ସେଗୁଡ଼ିକ ପାଇଁ ସଠିକ୍ ସମୟକୁ ଅପେକ୍ଷା କରିବା ଭଲ ହେବ। ପ୍ରେମ ଏବଂ ବୈବାହିକ ସମ୍ପର୍କ ଦୃଷ୍ଟିକୋଣରୁ ଜୁଲାଇ ମାସର ଦ୍ୱିତୀୟାର୍ଦ୍ଧ ପ୍ରଥମାର୍ଦ୍ଧ ଅପେକ୍ଷା ବହୁତ ଅନୁକୂଳ ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗର ପୂଜା କରନ୍ତୁ ଏବଂ ଶିବ ମହିମା ସ୍ରୋତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଷୟରେ। ସିଂହ ରାଶିର ଲୋକଙ୍କ ପାଇଁ ଜୁଲାଇ ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ଏହି ମାସରେ କେତେବେଳେ ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ ଅନୁକୂଳ ଏବଂ କେତେବେଳେ ପ୍ରତିକୂଳ ଦେଖାଯିବ। ମାସର ଆରମ୍ଭରେ ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକ ସମୟ ଏବଂ ଇଚ୍ଛିତ ଭାବରେ ସମାପ୍ତ ହେବ। ଏହି ସମୟ ମଧ୍ୟରେ ଆପଣ ନିଜର ବୁଦ୍ଧିମତ୍ତା ଏବଂ ବିଚକ୍ଷଣତା ସହିତ ସମସ୍ତ ଜିନିଷକୁ ଭଲ ଭାବରେ ପରିଚାଳନା କରିବେ। କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତି ହେବ। କିନ୍ତୁ ମାସର ଦ୍ୱିତୀୟ ସପ୍ତାହରୁ ଆପଣଙ୍କୁ ହଠାତ୍ ଅନାବଶ୍ୟକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଶତ୍ରୁମାନଙ୍କ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେବେ। କର୍ମକ୍ଷେତ୍ରରେ ବରିଷ୍ଠ ଏବଂ କନିଷ୍ଠମାନଙ୍କ ଠାରୁ ଆଶାନୁରୂପ ସମର୍ଥନ ନ ପାଇବା ଯୋଗୁଁ ଆପଣ ବିରକ୍ତି ହେବେ। ସିଂହ ରାଶିର ବ୍ୟକ୍ତିମାନଙ୍କୁ ଶୀଘ୍ର କାର୍ଯ୍ୟ କରିବା ପରିବର୍ତ୍ତେ ଧୈର୍ଯ୍ୟ ଏବଂ ବିଚକ୍ଷଣତାର ସହିତ ଯେକୌଣସି କାର୍ଯ୍ୟ କରିବାକୁ ପଡ଼ିବ। ମାସର ମଧ୍ୟଭାଗରେ ଛାତ୍ରମାନେ ପାଠପଢ଼ାରେ ବିରକ୍ତ ହୋଇପାରନ୍ତି। ଏହି ସମୟ ମଧ୍ୟରେ କୌଣସି ବିଷୟରେ ସମ୍ପର୍କୀୟଙ୍କ ସହିତ ମତଭେଦ ହୋଇପାରେ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଯୋଗୁଁ ପ୍ରେମ ସାଥୀଙ୍କ ସହିତ ଦୂରତା ବଢ଼ିପାରେ। ଏହି ସମୟ ମଧ୍ୟରେ ସିଂହ ରାଶିର ଲୋକମାନେ ନିଜର ଅହଙ୍କାର ଏବଂ ଜିଦ୍ ଛାଡ଼ି ଲୋକଙ୍କ ସହିତ ମିଶିବା ଉପଯୁକ୍ତ ହେବ। ମାସର ଶେଷ ଭାଗରେ ଆପଣ ସରକାରୀ ଏବଂ ପ୍ରଶାସନ ସମ୍ବନ୍ଧୀୟ ମାମଲାରେ ବହୁତ ସଫଳତା ପାଇପାରନ୍ତି। ଏହି ସମୟରେ ଆପଣଙ୍କର କାର୍ଯ୍ୟ କିଛି କଷ୍ଟ ସହିତ ସମାପ୍ତ ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଉପଯୁକ୍ତ ରୀତିନୀତି ସହିତ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ନାରାୟଣ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଥିଲା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଷୟରେ। ଜୁଲାଇ ମାସଟି କନ୍ୟା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ଆଣିଦେଉଛି। ଯଦି ଆପଣ ପ୍ରଥମାର୍ଦ୍ଧରେ କିଛି ସମୟ ଅଣଦେଖା କରନ୍ତି, ତେବେ ମାସ ସାରା ଶୁଭ ଫଳ ଆପଣଙ୍କ ସହିତ ରହିବ। ବ୍ୟବସାୟିକ ବ୍ୟକ୍ତିମାନଙ୍କୁ ମାସର ଆରମ୍ଭରେ ସେମାନଙ୍କ ବ୍ୟବସାୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ସହଭାଗିତାରେ ବ୍ୟବସାୟ କରନ୍ତି, ତେବେ ଟଙ୍କା କାରବାରରେ ସତର୍କ ରୁହନ୍ତୁ। ଏହି ସମୟ ମଧ୍ୟରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ କିଛି ସମସ୍ୟା ହୋଇପାରେ, କିନ୍ତୁ ବୁଦ୍ଧିମତ୍ତା ସହିତ ଆପଣ ଶେଷରେ ଏହାକୁ ଦୂର କରିବାରେ ସଫଳ ହେବେ। ମାସର ମଧ୍ୟଭାଗ ସୁଦ୍ଧା ଆପଣଙ୍କ ପାଇଁ ପରିସ୍ଥିତି ଅନୁକୂଳ ହେବ ଏବଂ ଆପଣ ଆପଣଙ୍କ କ୍ୟାରିୟରରେ ଇଚ୍ଛିତ ପ୍ରଗତି ଦେଖିବେ। ଯଦି ଆପଣ ଦୀର୍ଘ ସମୟ ଧରି ଚାକିରି ପରିବର୍ତ୍ତନ କରିବାକୁ ଚିନ୍ତା କରୁଥିଲେ, ତେବେ ଏହି ମାସରେ ଆପଣଙ୍କର ଇଚ୍ଛା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ରାଜନୀତି ଏବଂ ସମାଜ ସେବାରେ କାର୍ଯ୍ୟରତ ଲୋକଙ୍କ ସମ୍ମାନ ବୃଦ୍ଧି ପାଇବ। ଏହି ସମୟ ମଧ୍ୟରେ ସେମାନଙ୍କୁ ଏକ ବିଶେଷ ପଦବୀ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ମାସର ଶେଷାର୍ଦ୍ଧରେ ଆପଣଙ୍କୁ ବ୍ୟବସାୟରେ ବହୁତ ଲାଭ ମିଳିବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଜମି, କୋଠା ଏବଂ ପୈତୃକ ସମ୍ପତ୍ତି ସହିତ ଜଡ଼ିତ ଇଚ୍ଛା ପୂରଣ ହୋଇପାରେ। ଘର ଏବଂ ପରିବାର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। ପ୍ରେମ ବ୍ୟାପାରରେ ସୁସଙ୍ଗତା ରହିବ। ପରିବାରର ସଦସ୍ୟମାନେ ଆପଣଙ୍କ ପ୍ରେମ ସମ୍ପର୍କକୁ ଗ୍ରହଣ କରିପାରନ୍ତି ଏବଂ ବିବାହକୁ ଅନୁମୋଦନ କରିପାରନ୍ତି। ବୈବାହିକ ଜୀବନ ସୁଖମୟ ରହିବ। ମାସର ଶେଷ ଭାଗରେ ଆପଣ ଆପଣଙ୍କ ପରିବାରର ଖୁସି ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ଦେବୀ ଦୁର୍ଗାଙ୍କ ପୂଜାରେ ଚାଲିସା ପାଠ କରନ୍ତୁ। ବୁଧବାର ଦିନ ଜଣେ କ୍ଳୀବଲିଙ୍ଗ ବ୍ୟକ୍ତିଙ୍କୁ ସବୁଜ ପୋଷାକ ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ।
ଆସନ୍ତୁ।